ଆଦିବାସୀ ଜମି ହସ୍ତାନ୍ତର ନିଷ୍ପତ୍ତିର ତର୍ଜମା କରିବ ଉପଦେଷ୍ଟା ପରିଷଦ। ସରକାରଙ୍କ ନିଷ୍ପତ୍ତି ପରେ ଗୃହ ସ୍ୱାଭାବିକ ହେଲେ ବିରୋଧୀ କହିଲେ ପ୍ରସଙ୍ଗକୁ ଗୋଳମାଳିଆ କରିବା ପାଇଁ ହେଉଛି ଉଦ୍ୟମ। ବିଜେଡି କହିଲା ଆଉ ରାଜନୀତି ନ କରନ୍ତୁ ବିରୋଧୀ। ପଞ୍ଚକରେ ପୁରୀ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼, ସହଯୋଗ ପାଇଁ ହାତ ବଢ଼ାଇଛି ପୋଲିସ। ବରିଷ୍ଠ ନାଗରିକ, ହବିଷ୍ୟାଳି, ବୃଦ୍ଧା ଏବଂ ଦିବ୍ୟାଙ୍ଗମାନଙ୍କୁ ଶୃଙ୍ଖଳିତ ଦର୍ଶନ କରାଉଛି ପୋଲିସ। ଭିଡ଼ ନିୟନ୍ତ୍ରଣରେ ସଫଳ ହେଲା ପୁରୀ ପୋଲିସ। ଆସୁଛି କାର୍ତ୍ତିକ ପୂର୍ଣ୍ଣିମା। ଯାଜପୁର ଜିଲ୍ଲା ବଡ଼ଚଣାର କାରିଗର ରତନ ସିଂ ପୁରା ପରିବାର କରୁଛନ୍ତି ଡଙ୍ଗା ତିଆରି। ଲୋକଙ୍କ ଚାହିଦାକୁ ଦେଖି ଛୋଟରୁ ବଡ଼ ଆକର୍ଷଣୀୟ ଡଙ୍ଗା ପ୍ରସ୍ତୁତ। ଭଲ ବ୍ୟବସାୟ ନେଇ ଲକ୍ଷ୍ୟ। ନୂଆପଡ଼ା 59 ନମ୍ବର ରାଜପଥରେ ମାଳମାଳ ଆତ ଟୋକେଇ ଧରି ବିକ୍ରି କରୁଛନ୍ତି ମହିଳା। ରାଜ୍ୟ ତଥା ରାଜ୍ୟ ବାହାରକୁ ହେଉଛି ରପ୍ତାନୀ। କୌଣସି ଦର ନିର୍ଦ୍ଧାରିତ ହୋଇନଥିବାରୁ ଶସ୍ତାରେ ବିକ୍ରି କରିବା ପାଇଁ ବାଧ୍ୟ। ଐତିହାସିକ କଟକ ବାଲିଯାତ୍ରାକୁ ଆଉ 2 ଦିନ, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ମେଳା ପଡ଼ିଆରେ ପହଞ୍ଚିଲେଣି ବ୍ୟବସାୟୀ, ଲାଗିଲାଣି ଲୋକଙ୍କ ଆତଯାତ। 8 ଦିନ ଧରି ଜମିବ କିଣାବିକା। ସନ୍ଧ୍ୟା ହେଲେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିବେ ଦର୍ଶକ। ଆଦିବାସୀ ଜମି ହସ୍ତାନ୍ତର ନିଷ୍ପତ୍ତିର ତର୍ଜମା ହେବ। ତର୍ଜମା କରିବ ଆଦିବାସୀ ଉପଦେଷ୍ଟା ପରିଷଦ। ସରକାର ପୁଣି ଥରେ କହିଛନ୍ତି ଯେ ଆଦିବାସୀଙ୍କ ଜମି ଅଣ ଆଦିବାସୀ ନେଇପାରିବେ ନାହିଁ। ସରକାରଙ୍କ ନିଷ୍ପତ୍ତି ପରେ ଗୃହ ସ୍ୱାଭାବିକ ହୋଇଥିଲେ ବି ମାନୁନାହାନ୍ତି ବିରୋଧୀ। ଅଭିଯୋଗ କରିଛନ୍ତି ଆଦିବାସୀ ଉପଦେଷ୍ଟା ପରିଷଦକୁ ତର୍ଜମା ପାଇଁ ପଠାଇବା କେବଳ ଗୋଳମାଳିଆ କରିବା ପାଇଁ ଉଦ୍ୟମ କରାଯାଉଛି। ହେଲେ ବିଜେଡି କହିଛି ଏବେ ଆଉ ବିରୋଧୀ ରାଜନୀତି କରିବା ଉଚିତ ନୁହେଁ।
2 ଦିନ ପରେ ସ୍ୱାଭାବିକ ହେଲା ଗୃହ। ପ୍ରଶ୍ନକାଳ ଶୂନ୍ୟକାଳ ପରେ ମୁଲତବୀରେ ଆଦିବାସୀ ଜମି ପ୍ରସଙ୍ଗକୁ ନେଇ ସରଗରମ ଆଲୋଚନା। ବହୁ ବିବାଦ ପରେ ଆଦିବାସୀ ଜମି ହସ୍ତାନ୍ତର ନିଷ୍ପତ୍ତି ତର୍ଜମା ପାଇଁ ଆଦିବାସୀ ଉପଦେଷ୍ଟା ପରିଷଦକୁ ପଠାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକ ପରେ ବିବୃତ୍ତି ରଖି ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଥିଲେ, ଆଦିବାସୀ ଉପଦେଷ୍ଟା ପରିଷଦ ବୈଠକ ନିଷ୍ପତ୍ତି ଆଧାରରେ ଅନୁସୂଚିତ ଜମି ହସ୍ତାନ୍ତର ଆଇନ 1956 ସଂଶୋଧନ ନିଷ୍ପତ୍ତିକୁ ମୋହର ମାରିଥିଲା କ୍ୟାବିନେଟ୍। ବର୍ତ୍ତମାନ ଏହି ନିଷ୍ପତ୍ତିର ତର୍ଜମା କରିବାକୁ ଆଦିବାସୀ ଉପଦେଷ୍ଟା ପରିଷଦକୁ ପଠାଯାଇଛି। ସେପଟେ ରାଜସ୍ୱ ମନ୍ତ୍ରୀ ବି ସ୍ପଷ୍ଟ ଭାବେ କହିଛନ୍ତି, ଆଦିବାସୀଙ୍କ ଜମି ଅଣ ଆଦିବାସୀ ନେଇପାରିବେନି। ହେଲେ ବିରୋଧୀ କିନ୍ତୁ ଜିଦ୍ରେ ଅଟଳ। ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ଆନ୍ଦୋଳନ ତେଜିବ ବୋଲି ଚେତାଇ ଦେଇଛନ୍ତି ଦୁଇ ବିରୋଧୀ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ସରକାର ନିଜେ ପକାଇଥିବା ଛେପ ନିଜେ ଢୋକିଛନ୍ତି। କ୍ୟାବିନେଟ୍ରେ ତରବରିଆ ନିଷ୍ପତ୍ତି ନେଇ 24 ଘଣ୍ଟାରେ କାହିଁକି ସ୍ଥଗିତ କଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି, ଆଦିବାସୀ ଉପଦେଷ୍ଟା ପରିଷଦକୁ ତର୍ଜମା ପାଇଁ ପଠାଇ କେବଳ ଗୋଳମାଳିଆ କରିବାକୁ ଉଦ୍ୟମ କରାଯାଉଛି। ଆଉ ବିଜେଡି ବିଧାୟକ ରାଜକିଶୋର ଦାସ କହିଛନ୍ତି, କ୍ୟାବିନେଟ୍ ନିଷ୍ପତ୍ତିର ତର୍ଜମା ପାଇଁ ଉପଦେଷ୍ଟା ପରିଷଦକୁ ଯିବା ପରେ ରାଜନୀତି କରିବା ଉଚିତ ନୁହେଁ।
ରାଜ୍ୟ ସରକାର ଯେଉଁ ଛେପ ପକେଇଥିଲେ, ସେ ଛେପକୁ ଆଉ ଥରେ ଚାଟିକି ଢୋକିକି ନେଲେ। ଅର୍ଥାତ୍ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ସେ ନେଇଥିଲେ ଜମି ବିକ୍ରି ଆଉ ଜମି ହସ୍ତାନ୍ତରଣ କଥାକୁ ନେଇକରି, ତାକୁ ସିଏ ଆପଣଙ୍କର ପ୍ରତ୍ୟାହାର କରିନାହାନ୍ତି। ସିଏ କ୍ୟାବିନେଟ୍ ନିଷ୍ପତ୍ତିରେ ନିଷ୍ପତ୍ତି ନେଲେ ଯେ ତାକୁ ସେମାନେ ଟିଏସିକୁ ପୁନର୍ବାର ଆଉଥରେ ପୁନର୍ ଆଲୋଚନା କରିବା ପାଇଁ, ପୁନର୍ବିଚାର କରିବା ପାଇଁ।
ଟିଏସିକୁ ପଠାଇବାର କୌଣସି ଆବଶ୍ୟକତା ନଥିଲା। କ୍ୟାବିନେଟ୍ର କ୍ଷମତା ଅଛି, ଯାହା ସେ ପାସ୍ କରିଥିଲା ତାକୁ ଫେରାଇ ନେବା ପାଇଁ। ସେଟା କାହିଁ କରୁନି? ସେଟା କରିଥିଲେ ଭଲ ହେଇଥାନ୍ତା।
ଆଜି ବିଧାନସଭାରେ ଏ ସମ୍ପର୍କରେ ଆଲୋଚନା ହେଲା। ବିରୋଧୀ ଦଳମାନେ ମୁଲତବୀ ପ୍ରସ୍ତାବ ଆଣିଥିଲେ, ଡିସ୍କସନ୍ ହେଲା ଏବଂ ନିଷ୍ପତ୍ତି ଏଇଆ ଯାହା ହେଲା ସେଠାରେ ସମସ୍ତେ ମାନିନେବା ଉଚିତ। ମୁଁ ବି ତାକୁ ସମର୍ଥନ କରୁଛି। ଏଥିପାଇଁ ଟିଏଲସି ହିଁ ତାକୁ ଟ୍ରାଇବାଲ ଆଡଭାଇଜରୀ କମିଟି ହିଁ ଏ ପ୍ରସ୍ତାବକୁ ଆଣିଥିଲେ।
ସେପଟେ ମୁଲତବୀ ଆଲୋଚନା ବେଳେ ବିଆରଜିଏଫ୍ ଓ କେବିକେ ଅଞ୍ଚଳ ପାଇଁ କେନ୍ଦ୍ରୀୟ ଅନୁଦାନ ହ୍ରାସକୁ ନେଇ ବର୍ଷିଛି ବିଜେଡି। ଏନଡିଏ ସରକାର ସମୟରେ ଅନୁଦାନ ବଢ଼ିଥିବା ବିଜେପି ତଥ୍ୟ ରଖିଥିବା ବେଳେ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଆଦିବାସୀ ବିରୋଧୀ କହି ସମାଲୋଚନା କରିଛି।
ଆଦିବାସୀ ବାଳିକା ପିଲାମାନଙ୍କ ପାଇଁ 5 ଲକ୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କ ପାଇଁ ରହିବାର ବ୍ୟବସ୍ଥା, ପଢ଼ିବାର ବ୍ୟବସ୍ଥା କରାଯାଉଛି। ରାସ୍ତାଘାଟଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟର ଉନ୍ନତି, ପ୍ରତ୍ୟେକ କଥାରେ ଆମ ସରକାର ବହୁତ ଆଗରେ ଅଛନ୍ତି। କିନ୍ତୁ ବିରୋଧୀ ଦଳ କୌଣସି କଥା ନଥାଇ ଶସ୍ତା ରାଜନୀତି କରିବା ତା ସାଥିରେ କେମିତି ଫାଇଦା ନେବା, ଏଇ ଉଦ୍ଦେଶ୍ୟରେ ସେମାନେ କରୁଛନ୍ତି।
ଆପଣଙ୍କର ଏ ପର୍ଯ୍ୟନ୍ତ ଅଧା ବି ପ୍ରୋଜେକ୍ଟ ଆପଣଙ୍କର ହେଇନାହିଁ, ଅର୍ଥ ବି ଆସିନାହିଁ, ଇଣ୍ଡଷ୍ଟ୍ରି ବି ହେଇନାହିଁ। ଏବଂ ଆପଣଙ୍କର 2018ରେ ଯେଉଁଟା ହେଲା, ସେଥିରେ ମଧ୍ୟ ଆପଣଙ୍କର 50% ପ୍ରୋଜେକ୍ଟ ଆପ୍ରୁଭାଲ ହେଇନାହିଁ। ଏବଂ 2022ରେ ଯେଉଁ ଆପଣଙ୍କର ତୃତୀୟ ସଂସ୍କରଣ ହେଲା ମେକ୍ ଇନ୍ ଓଡ଼ିଶାର, ସେଥିରେ ଆପଣଙ୍କର 10 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ କଥା ଆସିଛି। ଆପଣଙ୍କର 10,000 କୋଟି ଟଙ୍କା ବି ଇନଭେଷ୍ଟମେଣ୍ଟ ହେଇନାହିଁ।
ଗୋଟେ ହେଉଛି କେବିକେ ଅଞ୍ଚଳରେ ବେକ କାଟିଦେଲେ 250 କୋଟି, ବିଆରଜିଏଫ୍ ର 125 କୋଟି ବେକ କାଟିଲେ। ଯେକୌଣସି ଯଦି ଡେଭଲପମେଣ୍ଟ ପାଇଁ ଟଙ୍କା ଆସୁଛି, 60-40, ରାଜ୍ୟ ସରକାର 40, କେନ୍ଦ୍ର ସରକାର 60। ଇଏ କଂଗ୍ରେସ ଇଏ କ'ଣ ଦେଇଛନ୍ତି? ଦେଇଛନ୍ତି କେବଳ ନିର୍ଯାତନା ଦେଇଛନ୍ତି, ଚାଷୀମାନଙ୍କୁ ହଇରାଣ ହରକତ କରିଛନ୍ତି।
ଗତ 14 ତାରିଖରେ ଅନୁସୂଚିତ ଜମି ହସ୍ତାନ୍ତର ଆଇନ 1956 ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ଦେବାର 24 ଘଣ୍ଟା ମଧ୍ୟରେ ନିଷ୍ପତ୍ତି ସ୍ଥଗିତ ଥିବା ନେଇ ସୂଚନା ଦେଇଥିଲେ ମନ୍ତ୍ରୀ। ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ବିରୋଧୀ ବିଧାନସଭା ଅଚଳ କରିବା ପରେ ନିଷ୍ପତ୍ତି ତର୍ଜମା କରିବାକୁ ଆଦିବାସୀ ଉପଦେଷ୍ଟା ପରିଷଦକୁ ପଠାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
85,000 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ହାଇଲେଭେଲ କ୍ଲିୟରାନ୍ସ କମିଟି ବୈଠକରେ ଏହାକୁ ଅନୁମୋଦନ ମିଳିଛି। ରାଜ୍ୟ ସରକାରଙ୍କ ହାଇଲେଭେଲ କ୍ଲିୟରାନ୍ସ ଅଥରିଟି ଏହାକୁ ଅନୁମୋଦନ ଦେଇଛନ୍ତି। ପ୍ରକଳ୍ପ ହେଲେ 42,281 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ। କେନ୍ଦ୍ରାପଡ଼ାରେ ହେବ ଗ୍ରୀନ୍ ଆମୋନିଆ ଉତ୍ପାଦନ unit. Welspun new energy limited କେନ୍ଦ୍ରାପଡ଼ାରେ 13,800 କୋଟି ଟଙ୍କା ନିବେଶ କରିବ। ସେହିଭଳି ଗୋପାଳପୁରରେ ହେବ ଗ୍ରୀନ୍ ଆମୋନିଆ ଉତ୍ପାଦନ ୟୁନିଟ୍। ସେମ୍କ୍ରପ୍ କମ୍ପାନୀ କରିବ 13,000 କୋଟି ଟଙ୍କା ନିବେଶ। ଅନ୍ୟପଟେ ଢେଙ୍କାନାଳରେ ଟାଟା ଷ୍ଟିଲ୍ 10,351 କୋଟି ଟଙ୍କା ନିବେଶ କରିବ। ଯାଜପୁର କଳିଙ୍ଗନଗରରେ ବିଏମ୍ଡବ୍ଲ୍ୟୁ କରିବ 1094 କୋଟି ଟଙ୍କା ନିବେଶ। ସେହିଭଳି ସୁନ୍ଦରଗଡ଼ରେ NTPC super thermal power plant ପ୍ରତିଷ୍ଠା କରିବ। ସୁପର ଥର୍ମାଲ ପାୱାର ପ୍ଲାଣ୍ଟ ପାଇଁ 9208 କୋଟି ଟଙ୍କା ନିବେଶ ହେବ। ସେହିଭଳି ମୋଟ 12ଟି ବଡ଼ ପ୍ରକଳ୍ପକୁ ଏଚ୍ଏଲ୍ସିର ଅନୁମୋଦନ ମିଳିଛି। ଉତ୍ତରକାଶୀରେ ଚାଲିଛି ଉଦ୍ଧାର କାମ। ଆଉ ଏପଟେ ଶ୍ରମିକଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର ଏବଂ ଆତ୍ମୀୟ ସ୍ୱଜନ। ଠାକୁରଙ୍କ ପାଖରେ ଦୀପ ଜାଳି ପୁଅର ସୁରକ୍ଷିତ ଉଦ୍ଧାର କାମନା କରିଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର କାନକୃଷ୍ଣପୁରର ତପନ ମଣ୍ଡଳଙ୍କ ମା। ସେପଟେ ନବରଙ୍ଗପୁରରେ ଭଗବାନ ବାତ୍ରାଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର ଏବଂ ଗାଁ ଲୋକେ। କେତେବେଳେ ଉଦ୍ଧାର ହେବେ, କେଉଁଦିନ ଘରକୁ ଆସିବେ, ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରକାଶ ପାଇଛି ତତ୍ପରତା। ଟନେଲରେ ଫସି ରହିଥିବା ଶ୍ରମିକଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହିତ ଭୁବନେଶ୍ୱର ଯିବା ପାଇଁ ଯୋଗାଯୋଗ କରାଯାଇଛି। ଉଦ୍ଧାର ଶ୍ରମିକ ଭୁବନେଶ୍ୱର ପହଞ୍ଚିବା ପରେ ସେମାନଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ମୟୂରଭଞ୍ଜ ଜିଲ୍ଲା ସହକାରୀ ଶ୍ରମ ଅଧିକାରୀ ପାନମଣି ସୋରେନ।
ଠାକୁର କତିରେ ପ୍ରାର୍ଥନା କରୁଛି, ମୋ ପୁଅ କେମିତି ବାହାରି ଆସୁ। ବାହାରି ଆସିଲେ ମୁଁ ପୁଅ ସାଙ୍ଗରେ କଥା ହେମି ଆଉ ଖିଆପିଆ ହେବ। ଖିଆପିଆ ହେଇନି ଆଜି 13 ଦିନ ହେଲାନି। କେମିତି ମୋ ପୁଅ ବାହାରି ଆସିବ, ସେଇଟା ଚିନ୍ତା କରୁଛି। ଶନିବାର ଦିନ କଥା ହେଇଥିଲେ, କାଳୀ ପୂଜା ଆଗ ଦିନେ କଥା ହେଇଥିଲେ। ଆଉ ଆଜି 13 ଦିନ ହେଲା କଥା ହଏନି ପୁଅ ସାଙ୍ଗରେ, ଆଉ ପୁଅକୁ ବି ଦେଖିତେ ପାଉନି।
ଭଗବାନ ଓତର କାଲିଠୁ କହିଲେ ନାଇଁ, 8ଟା ବେଳେ, 10ଟା ବେଳେ, ରାତି ଗଡ଼ିଗଲା, ସରିଲା, ସକାଳ ହେଲା। ଆମେ ଯେମିତିକି ତାର ଫେରବା ବାଟକୁ ଯେତେବେଳେ ବାହାର କରିବେ, ସେଇ ବାଟକୁ ଚାହିଁ ବସୁଛୁ। ଏବେ ସକାଳ ହେଲା, ଏବେ ବି ବାହାର ହେଇନାହିଁ। ସେଇଟା ପାଇଁ ଆମେ ଦୁଃଖରେ ଅଛୁ।
ହଠାତ୍ ତ ଆଜି ସକାଳ ଓଳି ଲେବର ଅଫିସରୁ ଫୋନ୍ ଆସିଲା ଯେ ଆପଣମାନେ ଆସନ୍ତୁ ବାହାରିକି, ଆଉ ଏଠୁ ଆମ ଲେବର ଅଫିସରୁ ନେଇକି ଯିବେ ବାରିପଦାକୁ, ଏ ଭୁବନେଶ୍ୱରକୁ। ଆଉ ଭୁବନେଶ୍ୱରରେ ଆପଣଙ୍କର ଭାଇ ସେମାନେ ଆସିବେ ଆଉ ତୁମେ ତାଙ୍କୁ ନେଇକି ଆସିବ। ମୁଁ କହୁଛି ଯେ ମୋ ସାନ ଭାଇମାନଙ୍କର ଟ୍ରିଟମେଣ୍ଟ ପୁଣି ଯଦି ସେଠି ସ୍ୱାସ୍ଥ୍ୟ ଅବସ୍ଥା ଭଲ ଭାବରେ ପରୀକ୍ଷା କରାଯାଏ, ତାହେଲେ ଆମେ ସରକାରଙ୍କ ଟିକେ ନିକଟରେ ଉପକୃତ ହେବୁ।
ବିଜେଡିର ଅଭିଯୋଗ, ପଦମର୍ଯ୍ୟାଦା ରକ୍ଷା କରୁନାହାନ୍ତି ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ଛତିଶଗଡ଼ର ରାଜ୍ୟପାଳ ହୋଇ ମଧ୍ୟ ସେ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗରେ ରାଜନୈତିକ ଟିପ୍ପଣୀ କରୁଛନ୍ତି। ଏଭଳି ରାଜନୈତିକ ମନ୍ତବ୍ୟ ଦେବାରୁ କ୍ଷାନ୍ତ ରହିବାକୁ ଅପିଲ କରିଛି ବିଜେଡି। ରାଜ୍ୟପାଳଙ୍କୁ ରାଜନୈତିକ ମନ୍ତବ୍ୟ ଶୋଭା ପାଏନି ବୋଲି କହିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ରାଜ୍ୟପାଳ ଭାବରେ ପଦ ଏବଂ ଗୋପନୀୟତାର ଶପଥ ନେବା ପରେ ସେମାନେ ସମ୍ବିଧାନର ନୀତି ନିୟମରେ କାର୍ଯ୍ୟ କରିବା କଥା। କିନ୍ତୁ ଗତ କିଛିଦିନ ହେଲା ବିଶ୍ୱଭୂଷଣ ହରିଚନ୍ଦନ ଯେଉଁଭଳି ଓଡ଼ିଶା ବାବଦରେ ମନ୍ତବ୍ୟ ଦେଉଛନ୍ତି, ତାହା ତାଙ୍କ ପଦମର୍ଯ୍ୟାଦାକୁ କ୍ଷୁଣ୍ଣ କରୁଛି ବୋଲି କହିଛନ୍ତି ସସ୍ମିତ।
ବିଶ୍ୱଭୂଷଣ ବାବୁ ତାଙ୍କ ପୁଅର ରାଜନୈତିକ ଭବିଷ୍ୟତକୁ ନେଇ ଚିନ୍ତିତ, ଯେଉଁଥିପାଇଁ ସେ ଏଭଳି ମନ୍ତବ୍ୟ ଦେଉଛନ୍ତି ବୋଲି ସସ୍ମିତ ଏବଂ ବିଜେଡି ମୁଖପାତ୍ର ପ୍ରିୟବ୍ରତ ମାଝୀ କହିଛନ୍ତି। ସେପଟେ ପୂର୍ବତନ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି, ଛତିଶଗଡ଼ ରାଜ୍ୟପାଳ ହେଉଛନ୍ତି ଓଡ଼ିଶା ରାଜନୀତିର ଜଣେ ଅନୁଭବୀ ନେତା। ଜନଜାତିଙ୍କ ଜମିଜମା ବିଷୟରେ କହିବା ରାଜ୍ୟପାଳଙ୍କ ଗାରିମା ଉପରେ କ'ଣ ପ୍ରଶ୍ନ ଉଠୁଛି ବୋଲି ପ୍ରଶ୍ନ କରିଛନ୍ତି ସମୀର। ଏହା ଶାସକ ଦଳର ଅହଙ୍କାରକୁ ପ୍ରତିପାଦିତ କରୁଛି ବୋଲି କହିଛନ୍ତି ସମୀର।
ଯୋଉ ଶପଥ ସେ ନେଇଥାନ୍ତି ଡିଗ୍ନିଟି ଅଫ୍ ଅଫିସର, ସେ ପଦମର୍ଯ୍ୟାଦାକୁ ରକ୍ଷା କରିବେ ଏବଂ ରକ୍ଷା କରିବା ସହିତ ଯୋଉ ସମ୍ମାନ ରହିଛି ସେଇ ରାଜ୍ୟପାଳ ଭାବରେ ସେ ସମ୍ମାନଟିକୁ ଅକ୍ଷୁଣ୍ଣ ରଖିବେ। କିନ୍ତୁ ଗତ କିଛି ଦିନ ହେଲାଣି ଦେଖିବାକୁ ମିଳୁଛି ମାନ୍ୟବର ଛତିଶଗଡ଼ ରାଜ୍ୟପାଳ ମାନ୍ୟବର ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ଓଡ଼ିଶା ସମ୍ବନ୍ଧୀୟ ଏ ପ୍ରକାର କିଛି ବକ୍ତବ୍ୟ ଦେଉଛନ୍ତି ଯାହାକି ଗ୍ରହଣୀୟ ନୁହଁ ଏବଂ ତାଙ୍କଠାରୁ ଆଶା କରାଯାଏ ନାହିଁ ଜଣେ ରାଜ୍ୟପାଳ ଭାବରେ।
ସରକାର ନନ୍ ଟ୍ରାଇବାଲଙ୍କୁ ଜମି ଦେବାର କଥା ଯେଉଁ କହୁଛନ୍ତି ଏବଂ ଇଏ ସାମ୍ବିଧାନିକ ବିଧି ବ୍ୟବସ୍ଥା, ଆମ ସମ୍ବିଧାନର ସିଡ୍ୟୁଲ 5 ଆର୍ଟିକଲ 244 ଯାହା କହୁଛି ତାର ଉଲ୍ଲଂଘନ ହେଉଛି। ସମ୍ବିଧାନର ଉଲ୍ଲଂଘନ ହେବା ଏବଂ ଅନୁସୂଚିତ ଜନଜାତିର ଲୋକଙ୍କୁ ଜମି ର ହେରଫେର ହେବା ଏ ବିଷୟ କହିବା, ଇଏ କ'ଣ ଏଥିରେ ଗାରିମାର କଥା ପ୍ରଶ୍ନ ଆସୁଛି କୋଉଠୁ?
ଆଗକୁ ଆସୁଛି କାର୍ତ୍ତିକ ପୂର୍ଣ୍ଣିମା ଏବଂ ଡଙ୍ଗା ଭସା ଉତ୍ସବ। ବୋଇତ ବନ୍ଦାଣ ଉତ୍ସବ ପାଳନ କରି ସାଧବ ପୁଅର ବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରି ରଖିଛନ୍ତି ଓଡ଼ିଶାବାସୀ। ତେଣୁ ବଜାରରେ ମିଳିଲାଣି ଭଳିକି ଭଳି ଡଙ୍ଗା। ମାସକ ଆଗରୁ ଡଙ୍ଗା ତିଆରିରେ ଲାଗି ପଡ଼ିଥାନ୍ତି କାରିଗର ବା ଡଙ୍ଗା ବିକ୍ରେତା। ଏଭଳି ଜଣେ ଜଣାଶୁଣା କାରିଗର ହେଉଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳର ରତନ ସିଂ। ତାଙ୍କ ହାତ ତିଆରି ଡଙ୍ଗା କିଣିବା ପାଇଁ ଲୋକଙ୍କ ବେଶ ଭିଡ଼।
ଏଠାରେ ଭଳିକି ଭଳି ଡଙ୍ଗା ତିଆରି ଚାଲିଛି ଆଉ ଡଙ୍ଗା ତିଆରିରେ ଲାଗି ପଡ଼ିଛନ୍ତି ପୁରା ପରିବାର। ଯେହେତୁ ଆଗକୁ କାର୍ତ୍ତିକ ପୂର୍ଣ୍ଣିମା, ତେଣୁ ଗ୍ରାହକଙ୍କ ମନ ମୋହିବାକୁ ମନ ଧ୍ୟାନ ଦେଇ ଲାଗି ପଡ଼ିଛନ୍ତି ସମସ୍ତେ। ଏହି ଡଙ୍ଗା କାରିଗର ହେଉଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳର ରତନ ସିଂ। 15 ବର୍ଷ ହେବ ଏହି ଡଙ୍ଗା ତିଆରି କରିଆସୁଛନ୍ତି ରତନ ଓ ତାଙ୍କ ପରିବାର। ଛୋଟ ଡଙ୍ଗା, ବଡ଼ ଡଙ୍ଗା, ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଡଙ୍ଗା ତିଆରି କରୁଛନ୍ତି ରତନ। ବିଶେଷ କରି ସୋଲ ଆଉ ପେଟିରେ ଏହି ଡଙ୍ଗା ସବୁ ତିଆରି କରାଯାଉଛି। ସୋଲ କଟାଯାଇ ସେଥିରେ ରଙ୍ଗ ଲଗାଇବା, କାଗଜରେ ଅଠା ମଡ଼ାଇବା କାମ ଚାଲିଛି। ଡଙ୍ଗାକୁ ଆହୁରି ସୁନ୍ଦର ଓ ଆକର୍ଷଣୀୟ କରିବା ପାଇଁ ସେଥିରେ ଲେସ୍, ଜିଙ୍କ ଆଉ ଷ୍ଟୋନ୍ ଲଗାଯାଉଛି।
ଆମର ଡଙ୍ଗା ସବୁ ମେଟେରିଆଲ୍ସ ଆସୁଛି, କଟକରୁ ଆସୁଛି, ହରିପୁରରୁ ଆସୁଛି, ଆଉ ତାର କାଗଜ ଆସୁଛି, 20 ଦିଶା 25 ଦିଶା କାଗଜ ଆସୁଛି, ସୋଲ 50-60ଟା ଆସୁଛି, ତାପରେ ପଟି ଆସୁଛି, ପଟି ସବୁ ତିଆରି ହେଉଛି। ପଟିରେ ଆଗେ ଦିଆହେଉଛି, କାଗଜ ଦିଆହେଉଛି, ଅଠା ଦିଆହେଉଛି, କାଗଜ ଦିଆହେଉଛି।
ଡଙ୍ଗା ଏଇ ଲେସ୍ ଲାଗୁଛି, ଆସୁଛି, ତିଆରି ହେଉଛି। ମାର୍କେଟରେ ଯେଉଁ ଡିମାଣ୍ଡ ଅଛି ସେଇ ଅନୁସାରେ ତିଆରି ହେଉଛି। ହାତ ତିଆରି ଡଙ୍ଗା ବୋଲି ତାର ମାର୍କେଟ ପ୍ରାଇସ୍ ଭଲ ରହୁଛି ଆଉ ବ୍ୟବସାୟୀ ବି ସେମିତି ହେଉଛି। ଆଉ ସେ ବଡ଼ ଭାଇ ତ କରୁଛନ୍ତି ଦୀର୍ଘ 15-20 ବର୍ଷ ହେଲାଣି।
ଭିନ୍ନ ଭିନ୍ନ ଡଙ୍ଗାର ଦର ଅଲଗା ରହିଛି। ବଡ଼ ବଡ଼ ଡଙ୍ଗା ତିଆରି ପାଇଁ ମଧ୍ୟ ଲୋକେ ଆଗୁଆ ଅର୍ଡର ଦେଉଛନ୍ତି। ଏବେ ସୁଦ୍ଧା 1500ରୁ ଅଧିକ ଡଙ୍ଗା ତିଆରି ସରିଲାଣି। ଏଠାରୁ ବଡ଼ଚଣା, ଚଣ୍ଡିଖୋଲ ଓ ଆଖପାଖ ଅଞ୍ଚଳକୁ ଡଙ୍ଗା ବିକ୍ରି କରାଯାଉଛି। ବିଶେଷ କରି ରତନଙ୍କ ତିଆରି ଡଙ୍ଗାର ରହିଛି ବେଶ୍ ଚାହିଦା। ଅର୍ଡର ଅଧିକ ଆସିଛି, ଡଙ୍ଗା ମଧ୍ୟ ଅଧିକ ତିଆରି ହୋଇଛି। ତେଣୁ ଏଥର ଭଲ ବ୍ୟବସାୟ କରିବାକୁ ଲକ୍ଷ୍ୟ ରଖିଛନ୍ତି ରତନ।
15ରୁ 20 ବର୍ଷ ହେଲାଣି, ମୁଁ ଦେଖିବାରେ ତ 15-20 ବର୍ଷ ହେଇଗଲାଣି। ଆଉ ସିଏ ସବୁ କାଟିକି ଡିଜାଇନ୍ କରନ୍ତି, ମୁଁ କଲର୍ ଦିଏ, ଚୁନି ଦିଏ, ଚୁମକି ଦିଏ, କଲର୍ ଯେଉଁ ଷ୍ଟୋନ୍ ଦିଏ, ତାପରେ ଲେସ୍ ସବୁ ଯେଉଁ ସାଇଡ଼୍ରେ ଲେସ୍ ଦିଆହେଉଛି, ସେ ଲେସ୍ ଦିଆହେଉଛି।
ତାଙ୍କ ଦୋକାନରୁ ବିଭିନ୍ନ ଅଞ୍ଚଳରୁ ଚଣ୍ଡିଖୋଲ, ବଡ଼ଚଣା, ବାଲିଚନ୍ଦ୍ରପୁର, ଛତିଆ, ଧାନମୁଣ୍ଡଳ, ଚଣ୍ଡିତଳ ବିଭିନ୍ନ ଅଞ୍ଚଳରୁ ଲୋକ ଆସି ଏଠି ଡଙ୍ଗା ନିଅନ୍ତି ଏବଂ ତାଙ୍କ ଡଙ୍ଗା ମଧ୍ୟ ମୂଲ୍ୟ କମ ଅଛି।
ଆ କା ମା ଭଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। କାର୍ତ୍ତିକ ପୂର୍ଣ୍ଣିମାରେ ଏହି ଗୀତରେ କମ୍ପିବ ପୁରାପଲ୍ଲୀ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
Bharat Masala, the taste of New India.
ନୂଆପଡ଼ା 68 ନମ୍ବର ରାଜପଥରେ ମାଳମାଳ ଆତ ଟୋକେଇ ଧରି ବିକ୍ରି କରୁଛନ୍ତି ମହିଳା। ରାଜ୍ୟ ତଥା ରାଜ୍ୟ ବାହାରକୁ ହେଉଛି ରପ୍ତାନୀ। କୌଣସି ଦର ନିର୍ଦ୍ଧାରିତ ହୋଇନଥିବାରୁ ଶସ୍ତାରେ ବିକ୍ରି କରିବା ପାଇଁ ବାଧ୍ୟ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଯୋଗାଯୋଗ କରି ମେସିନ୍ଟିକୁ ପଠାଯାଇଛି। ସେଠାରେ ପୁଣି ଟ୍ରଲର ସାହାଯ୍ୟରେ ମେସିନ୍ଟିକୁ ଡିସମେଣ୍ଟାଲ କରି ଗ୍ୱାଲିୟର ଦେଇ ଟନେଲ ନିକଟକୁ ପଠାଯାଇଥିଲା। ଫସିଥିବା 41 ଜଣଙ୍କୁ ଉଦ୍ଧାର କରିବା ପାଇଁ ଅଗର ମେସିନ୍ଟି ଯାଇଛି। ଏହି ଅଗର ମେସିନ୍ ହୀରାକୁଦରେ ଥିବା ଜଣାପଡ଼ିବା ପରେ ଉକ୍ତ ସଂସ୍ଥାର ମାଲିକଙ୍କୁ ଯୋଗାଯୋଗ କରି ମେସିନ୍କୁ ହୀରାକୁଦରୁ ଟ୍ରେନ୍ ଯୋଗେ ରାୟପୁରକୁ ନିଆଯାଇଥିଲା। ସେଠାରୁ ପୁଣି ଟ୍ରଲର ସାହାଯ୍ୟରେ ମେସିନ୍କୁ ଗ୍ୱାଲିୟର ଦେଇ ଟନେଲ ନିକଟକୁ ପହଞ୍ଚାଯାଇଥିଲା। ଫସିଥିବା 41 ଜଣଙ୍କୁ ଉଦ୍ଧାର କରିବା ପାଇଁ ଯାଇଛି ଅଗର ମେସିନ୍। ଶ୍ରମିକଙ୍କର ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର। ପୁଅ ଚିନ୍ତାରେ ମା ଆଖିରୁ ଲୁହ ଶୁଖୁନି। ଉତ୍ତରକାଶୀ ଟନେଲ ଦୁର୍ଘଟଣାରେ 41 ଶ୍ରମିକଙ୍କ ସହିତ ନିଜ ପୁଅ ଫସି ରହିଥିବା ଘଟଣା ଶୁଣିବା ପରେ ପରିବାରର ନିଦ ଓ ଭୋକ ହଜିଯାଇଛି। ଠାକୁରଙ୍କ ପାଖରେ ଦୀପ ଜାଳି ପୁଅର ସୁରକ୍ଷିତ ଉଦ୍ଧାରକୁ ଚାହିଁ ରହିଛନ୍ତି ପରିବାର। ଭଦ୍ରକ ବାସୁଦେବପୁର ବ୍ଲକ ସାନକୃଷ୍ଣପୁର ଅଞ୍ଚଳର ମଣ୍ଟୁ ମଣ୍ଡଳ ପରିବାରଙ୍କର ଦୁର୍ଦ୍ଦଶା କହିଲେ ନସରେ। ମଣ୍ଟୁ ମଣ୍ଡଳଙ୍କର ପୁଅ ତପନ ମଣ୍ଡଳ ପ୍ରାୟ 6 ମାସ ତଳେ ଉତ୍ତରାଖଣ୍ଡରେ କାମ କରୁଥିବା ନିଜର ବଡ଼ ଭାଇ ପାଖକୁ ବୁଲିବାକୁ ଯାଇଥିଲେ। ହେଲେ ଭାଇ କଥାରେ ସେଠାରେ ନବଯୁଗ ନାମକ ଏକ କମ୍ପାନୀରେ ଯୋଗ ଦେଇ କାମ କରୁଥିଲେ। ଗତ 12 ତାରିଖରେ ରାତି ଡ୍ୟୁଟି ଅଛି ବୋଲି ନିଜ ମାଙ୍କ ସହିତ ତପନ କଥା ହୋଇଥିଲେ। କହିଥିଲେ ରାତିରେ କାମକୁ ଯାଉଛି, ସକାଳେ ଫେରିଲେ କଥା ହେବି। ହେଲେ ସେବେଠାରୁ ଯୋଗାଯୋଗ ହୋଇପାରିନଥିଲା। 3 ଦିନ ତଳେ ଖବର ମିଳିଥିଲା ପାହାଡ଼ ଧସିବା ଯୋଗୁଁ 41 ଜଣଙ୍କ ସହିତ ଟନେଲରେ ଫସି ରହିଛନ୍ତି ତପନ। ଏପଟେ ବାରିପଦାରେ ବି ସମାନ ଅବସ୍ଥା। ଆଶଙ୍କା ଏବଂ ଆଶ୍ୱାସନା ଭିତରେ 12 ଦିନ ବିତିଗଲାଣି। ସୁଡ଼ଙ୍ଗରେ ଫସି ରହିଥିବା ଶ୍ରମିକଙ୍କର ପରିବାରବର୍ଗ ଅନେଇ ରହିଛନ୍ତି କେତେବେଳେ ଆସିବ ସେ ଖୁସି ଖବର, ଆଉ ସେମାନେ ନିଜେ ଟିକେ ଶାନ୍ତିରେ ନିଶ୍ୱାସ ନେବେ ତାକୁ ଅପେକ୍ଷା କରି ରହିଛନ୍ତି। ଫେରିବା ବାଟକୁ ଅନାଇ ବସି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ପରିବାର ଲୋକେ। ସେପଟେ ଉଦ୍ଧାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଥିବାରୁ ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ପରିବାରକୁ ଜଣେ ସଦସ୍ୟଙ୍କୁ ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହିତ ଭୁବନେଶ୍ୱର ଯିବା ଲାଗି ଯୋଗାଯୋଗ କରାଯାଇଛି। ପରିବାର ଲୋକ ଭୁବନେଶ୍ୱରରୁ ସେମାନଙ୍କୁ ରିସିଭ୍ କରି ସାଙ୍ଗରେ ନେଇ ଘରକୁ ଆସିବାର ବ୍ୟବସ୍ଥା କରାଯାଉଥିବା ବୋଲି କହିଛନ୍ତି ଜିଲ୍ଲା ସହକାରୀ ଶ୍ରମ ଅଧିକାରୀ ପାନମଣି ସୋରେନ। ଆଜି ପଞ୍ଚୁକ ବ୍ରତର ଦ୍ୱିତୀୟ ଦିନ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ବାଙ୍କଚୂଡ଼ା ବେଶ ଅନୁଷ୍ଠିତ ହେଉଛି। ଦ୍ୱାପର ଯୁଗରେ ଅକ୍ରୁର ଯାଇଥିଲେ ଗୋପପୁରକୁ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ମଥୁରାକୁ ଆଣିବାକୁ। ଆଉ ସେ ସମୟରେ ବ୍ରଜଦାଣ୍ଡରେ ଏହି ରୂପରେ ଅକ୍ରୁର ଦର୍ଶନ କରିଥିଲେ। ସେହି ସ୍ମୃତିରେ ଏହି ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ଏହି ବେଶରେ ଠାକୁରମାନେ ସୁବର୍ଣ୍ଣର ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି, ଚୂଡ଼ା ମଧ୍ୟ ଧାରଣ କରିଥାନ୍ତି। ମସ୍ତକରେ ଏହି ଚୂଡ଼ା ବା ଚୂଳ ଦକ୍ଷିଣ
ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ବିଶ୍ୱକର୍ମା ଗୁରୁମାନଙ୍କ ପାଇଁ ସମ୍ମାନ ସମାରୋହ। ସିଏସ୍ଆଇଆର୍ ଆଇଏମ୍ଏମ୍ଟିର ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଯେଉଁଟାକି ଆପଣ ସବୁ ସାମାଜିକ ସଂଗଠନ ମାନେ
ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ 18 ପ୍ରକାରର ପାରମ୍ପରିକ କାରିଗର ଏବଂ ଶିଳ୍ପକାରମାନେ ଲାଭ ପାଇବେ। ବଢ଼େଇ, ଡଙ୍ଗା ନିର୍ମାତା, ପଥର କାରିଗର, ଜୋତା କାରିଗର, ଝୁଡ଼ି, ମସିଣା ଏବଂ କତା କାରିଗର, ଧୋବା, ମାଛ ଜାଲ ନିର୍ମାତା ଭଳି 18ଟି ବର୍ଗର କାରିଗର ଏହି ଯୋଜନାରେ ସାମିଲ ହୋଇଛନ୍ତି।
ଏଇଥିରେ ଯଦି ଆପଣ ଜଣେ ଲୋକ, ଜଣେ ଆମର ଧରନ୍ତୁ ଗୋଟେ ଲୋକ ସାଲୁନ୍ କଲେ, ଆଜି ଶ୍ରୀକାନ୍ତ କଲେଣି ବି ଆପଣ ସାଲୁନରେ ଜଣେ କେତେ ଟଙ୍କା ନିଅ?
ଜିଲ୍ଲା ସ୍ତରରେ ସେମାନଙ୍କୁ ଚିହ୍ନଟ କରିବା ପାଇଁ କମିଟି ଗଠନ କରାଯାଇଛି।
ବାପରେ, 100 ଟଙ୍କା, 80 ଟଙ୍କା, ମାନେ କେତେ ଇନକମ୍ ଦେଖ।
ଏହି ଯୋଜନାରେ ଓଡ଼ିଶାରୁ 1 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ଏଥିରେ ଯଦି ଆପଣ ଜଣେ ଲୋକ, ଜଣେ ଆମର ଧରନ୍ତୁ ଗୋଟେ ଲୋକ ବାପରେ, କଲର ଫଲର କଲେ 400 500।
ମାଷ୍ଟର ଟ୍ରେନରମାନଙ୍କ ପାଇଁ ଅନୁଷ୍ଠିତ ୱାର୍କସପ୍ରେ କ'ଣ ଅତ୍ୟାଧୁନିକ ବ୍ୟବସ୍ଥା ଅଛି ସେ ବିଷୟରେ ଆଲୋଚନା ହୋଇଛି।
ଏବେ ନୂଆ ନୂଆ ଟେକ୍ନୋଲୋଜି ସବୁ ଶିଖିଲେ, ନୂଆ ନୂଆ ଟେକ୍ନୋଲୋଜି ସବୁ ଶିଖିଲେ ଆହୁରି ସହଜରେ ହେଇଯିବ।
ସେକ୍ଟର ସ୍କିଲ୍ କାଉନସିଲ୍ ଏବଂ ଅନ୍ୟ ଷ୍ଟେକ୍ ହୋଲ୍ଡରମାନେ ମଧ୍ୟ ୱାର୍କସପ୍ରେ ଯୋଗ ଦେଇଥିଲେ।
ଜଣେ ଆମର କଷ୍ଟମର ଆମ ପୁରୀର ମଣ୍ଟୁ ସାହିର, ସେ ଡିଜିଟାଲ ମାନେ କୋଉ ଆପ୍ଟା ଚଲାଉଛ?
ଏହି ଅବସରରେ ଅନେକ ସଂଗଠନ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶୁଭେଚ୍ଛା ପତ୍ର ଦିଆଯାଇଛି।
ପେଟିଏମ୍।
ଆମ ରାଜ୍ୟ ଓଡ଼ିଶାରେ ବି ପାଖାପାଖି 80,000 ପ୍ରାଇମେରୀ ରେଜିଷ୍ଟ୍ରେସନ ହେଇଯାଇଛି। କମନ୍ ସର୍ଭିସ ସେଣ୍ଟରରେ, ସିଏସ୍ସିରେ ପାଖାପାଖି 80,000 ରେଜିଷ୍ଟ୍ରେସନ ହେଇଯାଇଛି। ଆକୁ କେମିତି ଆହୁରି ବଢ଼ାଯିବ। Stage 1 verification, stage 2 verification, stage 3 verification ପରେ ୟାଙ୍କୁ ସାର୍ଟିଫିକେଟ୍ ଦିଆଯିବ। ତାପରେ ତାଙ୍କର ପ୍ରଶିକ୍ଷଣ କରାଯିବ। ପ୍ରଶିକ୍ଷଣ କଲାବେଳେ ତାଙ୍କୁ 5ରୁ 7 ଦିନ ପର୍ଯ୍ୟନ୍ତ ପ୍ରଶିକ୍ଷଣ କଲାବେଳେ ସେଥିରେ ବି ତାଙ୍କୁ ଦିନର 500 ଟଙ୍କାର ମାନଧନ ଆକାରରେ 3500 ଟଙ୍କା ପର୍ଯ୍ୟନ୍ତ ଦିଆଯାଇପାରିବ। ଯିବା ଆସିବାର ଖର୍ଚ୍ଚ ବି ଅଧିକା ଦିଆଯିବ, ଅଲଗା 1000 ଟଙ୍କା। ଟ୍ରେନିଂ ପରେ 15,000 ଟଙ୍କାର କିଟ୍ ପାଇଁ ସ୍କିଲ୍ ଭାଉଚର ଦିଆଯିବ। ତାପରେ ସେ ଟ୍ରେନିଂ ସରିଲା ପରେ କିଏ ନିଜେ ଯଦି ଉଦ୍ୟମୀ ହେବା ପାଇଁ ଚାହିଁବେ, ତାହେଲେ ବ୍ୟାଙ୍କ 5% ସୁଧରେ, ମାନେ କମ୍ ସୁଧରେ ପ୍ରଥମେ ଲକ୍ଷେ ଟଙ୍କା, ପରେ ଆଉ 2 ଲକ୍ଷ ଟଙ୍କା, ମୋଟ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଠି ଋଣ ଦେବାର ବ୍ୟବସ୍ଥା କରାଯାଇଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରୁ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଦେଇ ଯାଇଥିବା 59 ନମ୍ବର ରାଜପଥ ଉପରେ ମାଳମାଳ ଆତ ଟୋକେଇ ଧରି ବସିଥିବା ମହିଳାମାନେ ହେଉଛନ୍ତି ବାଦି ଓ ପଦମପୁର ଗାଁର। ନଭେମ୍ବର ମାସ ଆସିଲେ ଏହି ବାଦି ଓ ପଦମପୁର ଗାଁର ରାସ୍ତାର ଦୁଇ ପାର୍ଶ୍ୱରେ ମହିଳାମାନେ ଆତ ଟୋକେଇ ଧରି ବସିଥାନ୍ତି। ଏଠାକାର ଆତ ସ୍ୱାଦିଷ୍ଟ ହୋଇଥିବାରୁ ଖଡ଼ିଆଳ କାହିଁକି, ଆଖପାଖ ଅଞ୍ଚଳର ଲୋକମାନେ କିଣିବା ପାଇଁ ଭିଡ଼ ଲଗାଇଥାନ୍ତି। ହେଲେ ଏହି ସ୍ୱାଦିଷ୍ଟ ଆତ କିଲୋରେ ବିକ୍ରି ନ ହୋଇ ଟୋକେଇରେ ଶସ୍ତା ଦାମରେ ବିକ୍ରି କରିଥାନ୍ତି। ଆତ ପାଇଁ ସରକାର କୌଣସି ଦର କିମ୍ବା ବଜାରର ବ୍ୟବସ୍ଥା କରିନଥିବାରୁ ଆତ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଥିବା ଅଭିଯୋଗ କରିଛନ୍ତି।
ଆମର ଏକଟା ଗଛେଇ କରିବି, ଆମର ଏକଟା ବିକ୍ରି ହେଉଛି। କିଲୋ ଯଦି 40, 50 କି 60 ଯାଏ ବୋଲେ ଗାଡ଼ି କରି ଆମେ ତୁଲବାକେ ପଡ଼୍ସି। କେତେବେଳେ ଚାବି ବି ଦେସି ଆମକୁ।
50-60 ହେତା ହେଲେ ସିନା ଆମେ ପେତୁ ନା ପଇସା ମାନେ। ରୋଡ ଘାଟେ ବସୁଛୁ, ଆମକେ ତ ସରକାର କିଛି ସୁବିଧା ନାଇଁ କରିଦେବା। ବଜାର ଗୋଟେ ବସାତା ବେଲେ ଆମେ ସୁଖେ ବସିକରି ବିକତୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ବାଦି, ପଦମପୁର ଭଳି ଜୁନାନୀ ଗାଁରେ ଆତର ଚାହିଦା ସମଗ୍ର ଅଞ୍ଚଳରେ ରହିଛି। ବଲାଙ୍ଗୀର ଜିଲ୍ଲା ତଥା କଳାହାଣ୍ଡି ଜିଲ୍ଲାର ସୀମାନ୍ତ ତଥା କଣ୍ଟାବାଞ୍ଜିର ବିଶେଷ କରି ମାରୱାଡ଼ି ସମ୍ପ୍ରଦାୟର ଲୋକେ ଆତ କିଣିବାକୁ ଆସିଥାନ୍ତି। ପ୍ରତିବର୍ଷ ମାରୱାଡ଼ି ସମ୍ପ୍ରଦାୟର ଲୋକମାନେ ନିଜ ପରିବାର ସମ୍ପର୍କୀୟ ତଥା ଦୂର ଦୂରାନ୍ତରେ ଥିବା ବନ୍ଧୁବାନ୍ଧବଙ୍କୁ ପଠାଇଥାନ୍ତି ଆତ। ଆଉ ଏହାକୁ ଖାଇ ସେମାନେ ମଧ୍ୟ ଖୁସି ପ୍ରକାଶ କରିଥାନ୍ତି। ଆତ କେବଳ ନୂଆପଡ଼ା ଜିଲ୍ଲାରେ ସୀମିତ ନ ହୋଇ ରାଜ୍ୟ ତଥା ରାଜ୍ୟ ବାହାରକୁ ରପ୍ତାନୀ ହେଉଛି।
କ୍ଷେତ ବାଡ଼ିରେ ଯେଉଁଟା ଚାଷ ହେଇଛି, ସେଥିରୁ ମାନେ କୌଣସି ଜିନିଷ କ୍ଷତି କରୁନି। ଜଷ୍ଟ କ୍ଷେତର ଗୋଟେ ହିଡ଼ରେ ବି ଆମେ ଲଗେଇଦେଲେ ସୀତାଫଳଟେ ବଢ଼ିଆ ଗଛ ହେଉଛି ଆଉ ସୀତାଫଳ ବଡ଼ ସାଇଜ୍ରେ ଫଳୁଛି, ଯେଉଁଟାକି ଆମେ ଖରିଆରୁ, ଆପଣ ବିଶ୍ୱାସ କରିବେନି, ଖରିଆରୁ ଆମେ ରାୟପୁର, ଛତିଶଗଡ଼ ପୁରା ଯାଉଛି। ଏଠୁ କଟକ, ଭୁବନେଶ୍ୱର, ଆମର ବହୁତ ଅଞ୍ଚଳକୁ ଖରିଆର ସୀତାଫଳଟା ବହୁତ ଚାହିଦା ଅଛି।
बादी गांव है खरियार से लग के, वहाँ का सीताफल बहुत मीठा है, टेस्टी है, बहुत जाता है बाहर, लोग बहुत खुश होते हैं खा के और बहुत अच्छा है।
कहाँ कहाँ भेजते हैं सीताफल को?
हम रायपुर, बरगढ़, संबलपुर, इधर कोरापुट अपने रिश्तेदारों के यहाँ भेजते हैं, हर साल भेजते हैं। वो लोग खुश हो जाते हैं, बोलते हैं भेजो मामा जी, भेजो मामा जी, ऐसे बोलते हैं भांजी लोग भी।
तो कैसा स्वादिष्ट है यहाँ का?
बहुत स्वादिष्ट है, बहुत स्वादिष्ट।
ନୂଆପଡ଼ା ଜିଲ୍ଲାରେ ଏଥର ଆତ ବହୁ ସଂଖ୍ୟାରେ ବିକ୍ରି ହୋଇଛି। ତେବେ ଜିଲ୍ଲା ପ୍ରଶାସନ ଆତ ଅମଳକୁ ଦୃଷ୍ଟିରେ ରଖି ଦର ନିର୍ଦ୍ଧାରଣ କରିବା ସହିତ ଆତ ଚାଷ ପାଇଁ ଅନ୍ତତଃ ସିଜନାଲ ବଜାରର ବ୍ୟବସ୍ଥା କରାଗଲେ ଚାଷୀମାନେ ଉପକୃତ ହୋଇପାରନ୍ତେ। ନୂଆପଡ଼ା ଜିଲ୍ଲା ପଦମପୁର ଓ ବାଦିଗାଁରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ଉତ୍ପାଦନ ହେଉଛି, ଚାହିଦା ମଧ୍ୟ ରହିଛି, କିନ୍ତୁ ଦୁଇ ପଇସା ଭଲ ପାଉନାହାନ୍ତି ଚାଷୀ। ଯଦି ବଜାର ବ୍ୟବସ୍ଥା ହୁଏ, ତାହେଲେ ଆତ ବିକି ନୂଆପଡ଼ା ଜିଲ୍ଲାର ଚାଷୀ ବେଶ ଲାଭବାନ ହୋଇପାରନ୍ତେ। ଏବେ ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 6 ମାସ ହେଲା ମିଳୁନି ବିଧବା ଭତ୍ତା। ଜଗତସିଂହପୁର ଜିଲ୍ଲା ଇଚ୍ଛାପୁର ପଞ୍ଚାୟତର ବାଲୁଲି ଦେଇ ଏବଂ କାଞ୍ଚନ ସେଠୀ। ସ୍ୱାମୀ ଆରପାରିକୁ ଚାଲିଯିବା ପରେ ଏମାନେ ପ୍ରାୟ 13ରୁ 14 ବର୍ଷ ହେଲା ବିଧବା ଭତ୍ତା ପାଇ ଆସୁଥିଲେ। ହେଲେ ଗତ 6 ମାସ ହେଲା ଏଥିରୁ ବଞ୍ଚିତ ହୋଇଛନ୍ତି। ବୟସର ଅପରାହ୍ନରେ ଏମାନେ ଆଉ ଠିକ୍ ଭାବରେ ଚାଲିପାରୁନଥିବା ବେଳେ ଏ ପରିସ୍ଥିତିରେ ବାରମ୍ବାର ବ୍ଲକ କାର୍ଯ୍ୟାଳୟ ଏବଂ ପଞ୍ଚାୟତ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ଏ ବାବଦରେ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଆମେ ବାଲିକୁଦା ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ କ୍ୟାମେରା ଆଗରେ କିଛି କହିବା ପାଇଁ ମନା କରିଦେଇଥିଲେ, କିନ୍ତୁ ଖୁବ୍ ଶୀଘ୍ର ଏହାର ଯାଞ୍ଚ କରାଯାଇ ଭତ୍ତା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ଏହା ସହିତ ପଞ୍ଚାୟତ ଅଧିକାରୀ ଏବଂ ସରପଞ୍ଚ ଯଦି ଏଥିରେ କିଛି ଖିଲାପ କରିଥିବେ, ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଡ଼ିଓ।
6-7 ମାସ ହେଲା ପାଇନାହିଁ। ସେମିତି ଖୁସିରେ ଚଳୁଛୁ, ଛୋଟ ନାତିଟିଏ ଚଳୁଛୁ। ପୁଅ ମରିଯାଇଛି। ଅଫିସରେ କହୁଥିଲି ଭତ୍ତା ପଇସା ସରିଯାଇଛି, ଆଉ ପଇସା ଆଇଲେ ନେବ। 6-7 ମାସ ହେଲାଣି ଆସିକିରି। ଆଉ ସରପଞ୍ଚ କହୁଛି ପଇସା ପତ୍ର ଆସୁନି, ଆଉ ଆମେ କଣ ଦେବୁ?
ବ୍ୟାଙ୍କକୁ ଗଲୁ, ତିନିଥର ନଉଟିକି ରହିଲୁ। ତାପରେ ଯାଇକିରି ବ୍ୟାଙ୍କରେ ବୁଝିକିରି କହିଲେ କଣିଆ ଯାଅ ବ୍ଲକକୁ। ବ୍ଲକରୁ ବୁଝିକିରି ରହିଲୁ, ତାପରେ କହିଲେ ହଁ ଯାଅ ତୁମେ, ଆମେ ଦବୁ। ଆମେ ଯାଇକିରି ଏମିତି ବସି ବସିକିରି ଆଉଛୁ। 6-7 ମାସ ଖଣ୍ଡେ ହେଲାଣି ଆମେ ଆଣିନୁ।
ଏକ୍ଜିକ୍ୟୁଟିଭ ଅଫିସର ପଚାରେ, ସାର୍ କହନ୍ତି ମୋ କତିରେ ପଇସା ନାହିଁ, ସେ ସରପଞ୍ଚ ପଇସା ନେଇଯାଇ ତାର ସେ ଦେବ। ଆମେ ଦାବି କରୁଛୁ ଆମର କେମିତି ନ୍ୟାୟ ମିଳେ, ଆମ ବୋଉ ବଡ଼ ବୋଉ ଯେମିତି ପଇସା ପାଇବେ। ଏତିକି ପଇସା ସରପଞ୍ଚ ଖାଇ ନେଇଛି, ଆଉ କ'ଣ ସରପଞ୍ଚର ସ୍ୱାମୀ, ଆଉ ସରପଞ୍ଚ ନୁହଁ, ସରପଞ୍ଚର ସ୍ୱାମୀ ପଇସା ଖାଇ ନେଇଛି, ସେ ତାର ବେଲି ନୁହଁ, ଏମିତି 200 150 ଲୋକଙ୍କର ଖାଇଛି ପ୍ରାୟ ଲୋକ।